ନମସ୍କାର ସାଙ୍ଗମାନେ, ପୁଣି ଥରେ ଗୋଟେ ଜେନାବାବୁର ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଦେଖିପାରୁଥିବେ, ଆମର ଚାଲିଛି ପରିଷ୍କାର ଫଟିକ୍। ଦେଖିପାରୁଥିବେ, ସବୁ ବଡ଼ ବଡ଼ ଇଞ୍ଜିନିୟର ସବୁ, ଫଟିକିର ମାଷ୍ଟର ସବୁ।
ଥାଉ ଥାଉ, ଆଉ ରାଗନ୍ତୁନି, ସେ ସବୁ ସରିଯାଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳର ସୁନ୍ଦର ପରିଷ୍କାର ଫଟିକିରେ ସିଲୁର ଆମର ପରିଷ୍କାର ସମାଧାନ।
ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ପରିଷ୍କାର ଭାବରେ ଆସି ମୁଁ ମେସ୍ରେ ପହଞ୍ଚି ଯାଇଛି। ତ ଏଠି ଗୋଟେ ପରିଷ୍କାର ନାସ୍ତାଟେ ହେଇଥିଲା ଆଜି, ଆମର ପିଆଜି ହେଇଥିଲା, ଯାହାକି ଖାଇବା ସରିଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଚୁନା ମାଛଟା ହେଉଛି। ତ ଚାଲନ୍ତୁ ଯିବା ପାଖରୁ ଦେଖିବା କେମିତି ପରିଷ୍କାର ଭାବରେ ଚୁନା ମାଛ ତିଆରି କରାଯାଉଛି।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମହାନଦୀରୁ ଆସିଥିବା ଚୁନା ମାଛ ଆମର ତାୱାରେ ପଡ଼ିଯାଇଛି ପରିଷ୍କାର ଭାବରେ ଏଇଠି। ଏହାପରେ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମାଛକୁ ତାୱାରେ ପରିଷ୍କାର ଭାବରେ ଖେଳି ଦିଆଯାଇଛି, ଯାହାକି ସବୁ ମାଛ ପରିଷ୍କାର ଭାବରେ ଟିକେ ଭାଜି ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ଚୁନା ମାଛକୁ ଯାହାକି ପ୍ରଭାତ ପରିଷ୍କାର ଭାବରେ ବନେଇବାକୁ ଚେଷ୍ଟା ଚଲାଇଛନ୍ତି। ଜଣାପଡ଼ୁଛି ଯେମିତି ତାଙ୍କର ରୋଷେଇ ଢଙ୍ଗରୁ, ଯାହାକି ସେ ମାଛ ରୋଷେଇ ପ୍ରଥମ ଥର ପାଇଁ କରିବାକୁ ଚେଷ୍ଟା କରୁଛନ୍ତି। ଦେଖାଯାଉ ତାଙ୍କ ରୋଷେଇ କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଜାଣିଥିବେ ଆପଣମାନେ, ଯାହାକି ଚୁନା ମାଛ ଖାଇବାର ଗୋଟେ ଅଲଗା ମଜା ଆଉ ତାର ଗୋଟେ ସ୍ୱାଦ ଅଲଗା ମଜା। ତ ଏଇଠି ଆମର ମିଲନ ବାବୁକୁ ଦେଖିପାରୁଥିବେ, ପିଆଜକୁ ପରିଷ୍କାର ଭାବରେ କାଟିବାରେ ବ୍ୟସ୍ତ ଅଛନ୍ତି, ଯାହାକି ପରିଷ୍କାର ଚୁନା ଚୁନା କରି କାଟୁଛନ୍ତି ପିଆଜକୁ। ତ ଫାଇନାଲ୍ ସାଙ୍ଗମାନେ, ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚୁନା ମାଛ ଆମର ଫାଇନାଲି ହେଇଗଲାଣି। ତ ଦେଖିପାରୁଥିବେ, ତାର ରଙ୍ଗ ସବୁ ଚେଞ୍ଜ ହେଇଗଲାଣି, ପରିଷ୍କାର ଭାବରେ ପୁଡ଼ପୁଡ଼ିଆ ବାଗଟେ ହେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, କେଉଁ କେଉଁମାନଙ୍କୁ ଚୁନା ମାଛ ପସନ୍ଦ ଆଉ କେଉଁ ଜାଗାରେ ଚୁନା ମାଛ ବେଶୀ ପରିମାଣରେ ମିଳେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପରିଷ୍କାର ସାଙ୍ଗମାନେ।